ଦେଖୁଛୁ ତ ତପି ଭାଇ, କୋଉ ଭଳିଆ ମାଡ଼ ଗଣ୍ଡଗୋଳ ହଉଛୁ। ଜମା ଯିବୁନି ଗଣ୍ଡଗୋଳକୁ, ପିଟିକି ଗାଣ୍ଡି ଫାଣ୍ଡି ଫଟେଇ ଦେବେ ନହେଲେ। ହାଇ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ତ ଗଣ୍ଡଗୋଳଟା ଦେଖିପାରୁଥିବେ। ତ ଗଣ୍ଡଗୋଳଟା ହଉଛି କଣ ପାଇଁ ନା ଗୋଟେ ଚାଷ ପାଇଁ। ଗୋଟେ ଚାଷୀଙ୍କ ଉପରକୁ ଜଣେ ଗାଡି ଚଢେଇବା ପାଇଁ ଚାହିଁଥିଲା, ସେଇ ଯୋଗୁ ପିଟିକି ଶଳା ତା ଗାଣ୍ଡି ମୁଣ୍ଡ ଫଟେଇ ଦେଇଛନ୍ତି। ଇଏ ହଉଛି କିଏ ନା ବିଜେପିର ଗୋଟେ ନେତାର ପୁତ୍ର, ବରଗଡ଼ର ଅଶ୍ୱିନୀ କୁମାର, ତାଙ୍କରି ପୁତ୍ର। ଆଉ ଭାରି ଭଲ ଗୁଣଟେ, ଭାରି ଭଲ ପୁତ୍ର ତ ଗୋଟେ ଜନ୍ମ କରିଛୁ ରେ। ହଁ, ଇଏ ଆଉ ମଣିଷ ଜନ୍ମ ହବ କି ନାହିଁ ଯେ ମାଡ଼ ଖାଇଛି। ଏ ଉପରକୁ ଯଦି ଯମ କତିକି ଯିବ ନା, ଯମକୁ କହିବ ମତେ ଆଉ ମଣିଷ ଜନ୍ମ ଦବୁନି ରେ, ପିଟିକି ମୋ ଗାଣ୍ଡି ମୁଣ୍ଡ ଫଟେଇ ଦେଇଛନ୍ତି। ଗୋଟେ ଗୀତ ନାହିଁ, କରନା କରନା ପ୍ରେମ ଜମା କରନା, ହୁସିଲ ମାରି ଲମ୍ବା କିଳାକୁ ଡାକନା। ତ ସେଇ ଗୀତଟି ମୁଁ ଟିକେ ଉଲ୍ଟା କରିଦଉଛି ଆଉ। କରନା କରନା ରାଜନୀତି କରନା, ରାଜନୀତି କରିକି ଲମ୍ବା କିଳାକୁ ଡାକନା। ତ ଚାଲନ୍ତୁ ଟିକେ ଦେଖିବା କଣ କେମିତି ଗଣ୍ଡଗୋଳ ଆଉ କେମିତି ମାଡ଼ ଗୋଳ ଲାଗିଛନ୍ତି ଆଉ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଲୋକ ପୁରା ତାଇଶରେ ରହିଛନ୍ତି। ଆଉ ଏବାଟି ବିଜେପି ଆଉ ବିଜେଡିର ଯୋଉ ରାଗ, ଆଉ ଏବାଟି ବିଜେପିର ପୁତ୍ର ହେଲା ବେଳକୁ ତାଙ୍କର ତ ଖାଲି ରକ୍ତ ଗରମ ହେଇକି ଫୁଟିଗଲା। ସେ ରାଗ ଯେ ଥିଲା ସବୁ ସୁଝିଦେଲେ ଏଇଠି। ଆଉ ପିଟିକି ତା ତାଳୁ ମାଳୁ ସବୁ ଫଟେଇ ଦେଇଛନ୍ତି ଜଣା ହଉଛି। ଆଉ ଟିକେ ଦେଖିବା ଆଉ।
ଆମେ କେବେ ଖାଇନଥିଲୁ କିଛି।
ରାଗ ହେଲା ବର୍ମ ଚଣ୍ଡାଳ, ସିଏ କଣ କେତେବେଳେ କରିଦବ ଯେ ତାର କିଛି ତାଳ କି ମାନେ ବାଳ ବି ରହିବନି। ତେଣୁକରି ତୁ କାହିଁକି ଏତେ ବଡ ଭୁଲଟା କରୁଥିଲୁ? ତୁ ତ ତୋ ବାଟ ଦେଇକି ତୋର ପଳେଇ ଯାଇଥାନ୍ତୁ। ସେ ଚାଷୀ ଭାଇ ଉପରକୁ କଣ ପାଇଁ ଗାଡି ଚଢଉଥିଲୁ? ଏତେ କଣ ପାଇଁ କିଳାକୁ ନିଜେ ନିଜେ ଡାକିଲୁ? ଆଁ? ତୁ ପୁଣି ଗୋଟେ ନେତାର ପୁତ୍ର, ଗୋଟେ ବିଜେପିର ଗୋଟେ ଅଶ୍ୱିନୀ କୁମାର ତା ପୁତ୍ର, ତୁ ଏଇଭଳିଆ କାମ କରୁଛୁ? ଛି ଛି ଛି, ତୋତେ ଟିକେ ଲାଜ ସରମ ନାହିଁ? ଆଁ? ତୋ ବପା 14 ପୁରୁଷ ଦିନେ ଶଳା ଗାଡି ଚଢେଇଥିଲା ନା ଚାଷୀ ଉପରକୁ? ଶଳା ଗୋଟେ ଚାଷୀ କେତେ କଷ୍ଟରେ ସେମାନେ ପରିଶ୍ରମ କରିକି କେତେ ମାନେ ଇଏ କରିକି ଇଏ କରୁଛନ୍ତି, ତୁ ତାକୁ ଚାହିଁଲୁ ଏ ଗାଡି ଚଢେଇବା ଲାଗି? ତା ଗାଡି ମାଡି ସବୁ ଭାଙ୍ଗି ଦିଅ ଶଳା। ଶଳା ଯାକ ଜୀବନ ସାରା ଆଉ ମାନେ ଚାହିଁବନି କାହାରି ଉପରୁ ଗାଡି ଚଢେଇବା ଲାଗି। ଭାରି ଶଳା ଅଭଦ୍ର କୋଉଠିକାର, କୋଉଠି ଆସିଛୁ ବି? ଆଁ, ପବ୍ଲିକ ଉପରେ ତୁ ଯାଇକି ହାଙ୍ଗାମା କରି, ପବ୍ଲିକ ଯୋଉଠି ବାହାରିବେ ନା ସେଠି ଲୁଗାପଟା କିଛି ରହିବନି, ତ ପିନ୍ଧିବା ବସ୍ତ୍ର ସବୁ ନେଇକି ପଳେଇବେ। ଖାଲି ସେଇ ଯେ ହାଫ ଚଢିଟା ପିନ୍ଧିଥିବୁ ସେଟା ବି ଖୋଲିକି ନେଇକି ପଳେଇବେ। ପବ୍ଲିକ ରାଗିବେ। ତେଣୁକରି ଯାହା ଭୁଲ କରିଛୁ ଆଉ ଥରେ ଆସିକି ଭୁଲ ମାଗ, ଭୁଲ ମାଗିକି ଯା। ଭୁଲ ମାଗିଲେ ଯାଇକି ସବୁ ସମାଧାନର ସମାଧାନ ହେଇଯିବ। ଆଉ ଠିକ ଅଛି ଭାଇ ଓ ଭଉଣୀମାନେ, ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ଅଶ୍ୱିନୀ କୁମାରଙ୍କର ପୁତ୍ର ଯାହା କରିଛନ୍ତି ଠିକ କରିଛନ୍ତି ନା ଭୁଲ କରିଛନ୍ତି। ତ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।